ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଝିଅ ପଟାଇବାର ଏକ ସରଳ ଉପାୟ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ କାହାରିକୁ ଭଲ ପାଉଛନ୍ତି କି, କିନ୍ତୁ ଆପଣମାନେ ପ୍ରପୋଜ୍ କରିବା ପାଇଁ ଡର ଲାଗୁଛି? କାରଣ ଆପଣ ପ୍ରପୋଜ୍ କଲେ କାଳେ ଆପଣଙ୍କ ପ୍ରେମକୁ ସିଏ ଆକ୍ସେପ୍ଟ କରିବେ ନାହିଁ। ଆପଣ ସିଙ୍ଗଲ୍ ଅଛନ୍ତି କି? ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବି, ଆପଣ ଏହାକୁ ଯଦି କରୁଛନ୍ତି, ତେବେ ଆପଣ ଭଲ ପାଉଥିବା ଝିଅଟି ଆପଣଙ୍କୁ ତା ତରଫରୁ ଆସି ପ୍ରପୋଜ୍ କରିବ ଏବଂ ଜୀବନସାରା ଆପଣଙ୍କ ସାଥୀ ହୋଇ ରହିବ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକି
ସବସ୍କ୍ରାଇବ୍ କରିନିଅନ୍ତି ଆମର ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଇଡ଼ରେ ଘଣ୍ଟିର ଅପସନ୍ ଆସିବ, ତାକୁ ଦବାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଅପମାର୍ଗ ଗଛର ନାମ ଶୁଣିଥିବେ, ଯାହା ଆମେ ଖେଳିବା ସମୟରେ ଆମ ପ୍ୟାଣ୍ଟରେ ଛୋଟ ଛୋଟ କରି ଫୁଟି ଯାଇଥାଏ। ଆପଣ ଏହି ଗଛର ଚେରକୁ ପୂର୍ଣ୍ଣିମାର ଦିନ ରାତି 12ଟା ସମୟରେ ଆଣନ୍ତୁ। ଏହାକୁ କେବଳ ଆପଣ ପୂର୍ଣ୍ଣିମା ସମୟରେ ହିଁ ଏହାର କାର୍ଯ୍ୟ କରିପାରିବେ। ଆପଣ ଏହି ଗଛର ଚେରଟିକୁ ଆପଣ ପ୍ରଥମେ ରାତି 12ଟା ସମୟରେ ଆପଣ ନେଇକି ଆସନ୍ତୁ। ଏହାପରେ ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହି ମନ୍ତ୍ରଟିର ନାମ ହେଉଛି ଓଁ କାମଦେବାୟ ନମଃ। ଏହି ମନ୍ତ୍ରଟିକୁ ଜପ କରିବା ପରେ ଆପଣ ନେଇଥିବା ଅପମାର୍ଗ ଗଛର ଚେରଟିକୁ ଭଲ ଭାବରେ ବାଟି ଦିଅନ୍ତୁ ଏବଂ ଏହାପରେ ଗୋଟେ ପାନ ପ୍ରସ୍ତୁତ କରନ୍ତୁ ଏବଂ ଏହି ପାନରେ ଆପଣ ଅପମାର୍ଗ ଯେଉଁ ପେଷ୍ଟ ପ୍ରସ୍ତୁତ କରିବେ, ତା ଦେହରୁ ଅଳ୍ପ ଟିକିଏ ସ୍ଲାଇଟ୍ ଟିକେ ପାନରେ ମିଶାଇ ଦିଅନ୍ତୁ ଏବଂ ଆପଣ ଭଲ ପାଉଥିବା ଝିଅଟିକୁ ଆପଣ ସେ ପାନଟି ଖୁଆଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ଏହି ପାନଟି ଖାଇବା ଦ୍ୱାରା ଝିଅଟି ଆପଣଙ୍କୁ ଭଲ ପାଇବାକୁ ଲାଗିବ ଏବଂ ଆପଣ ଯେକୌଣସି ଝିଅକୁ ଏହି ପାନଟିକି ଖୁଆଉଛନ୍ତି, ସେହି ପାନଟି ଖାଇବା ଦ୍ୱାରା ସେଇ ଝିଅଟି ଆପଣଙ୍କୁ ବହୁତ ଭଲ ପାଇବ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।